ହଁ, ଆଜି ଝିଅ, କାଲି ବୋହୂ ହେଇକି କାହା ଘରକୁ ଯିବ। ଆଜି ସିନା ଝିଅ ଅଛି, କାଲି ତ ବୋହୂ ହବ। ବୋହୂ ହେଲା ପରେ ମୋ ମାର ତ ଅନେକ ପ୍ରକାର ଦାୟିତ୍ୱ ଆସିଯିବ। କଣ ଦାୟିତ୍ୱ ମା? ମୋ ମା ବହୁତ ଭଲ ବୋହୂଟେ ହବ। ସମସ୍ତଙ୍କର ଶାଶୁ ଶ୍ୱଶୁର ନଣଦ ଦିଅର ଯିଏ ବି ଥିବେ, ସମସ୍ତଙ୍କୁ ଆପଣାର କରିକି ମନ ମିଳେଇକି ମୋ ମା ଚଳିବ। ଛୋଟ ମୋଟ କଥା ଘରେ କହିବୁନି। ଆଜି ଡାଲି ସରିଗଲା ମା, ମୁଁ ଡାଲି ଆଜି ଖାଇବାକୁ ପାଇଲିନି। କଣ ହେଲା ରେ?
ସତ୍ କଥା।
ନାଇଁ, ତମର ଘରେ ସବୁ ଖାଇଦେଲେ ନା? ହଁ ପରା, ମତେ ରହିଲାନି ସବୁ। ସେମିତି ଛୋଟ ମୋଟ କଥା ଜମା ମା ଘରେ ଜଣେଇବୁନି।
ଏ ସତ୍ କଥା।
ବହୁତ ବଡ ଇସ୍ୟୁ ହେଲେ ଯାଇ ମା ଘରକୁ ଆସିବ। ଛୋଟ ମୋଟ କଥା ଜମା ଜଣେଇବୁନି। ଯିଏ ଯାହା କହିବ, ତୁ କୋଉଠି ଭୁଲ ଟିକେ କଲୁ,
ଏ ମମିଙ୍କର କଥା ଶୁଣିଲେ ମୋର ଏକ ପାଇନ ବାହାରି ସତେ ୟାର।
କିଏ ଯଦି ଭୁଲ ଟିକେ କଲୁ, କିଏ ପଦେ କହିଦେଲା, ତାକୁ ଦେହକୁ ନବୁନି। କାହିଁକି ନା ଭୁଲରେ ଜଣେ କହିଲେ ବି ମା ତୁ ଶିଖିବୁ। ତୁ ଯଦି ଭୁଲ କଲୁ, ମୁଁ ଯଦି ତତେ ନ କହିବି, ତୁ ଶିଖିବୁ କେମିତି? ତେଣୁ ଯଦି ଟିକେ ଭୁଲ କଲୁ, କିଏ ପଦେ ତତେ କହିଲା, ଶିଖିବୁ ଯେ ମତେ ଏଟା ଶିଖିବା ପାଇଁ କହୁଛନ୍ତି, ମୋ ଭୁଲ ପାଇଁ ମତେ ଗାଳି ଦଉନାହାନ୍ତି, ସେଇଟା ଭାବିବୁ, ହେଲା। ଆଉ ସବୁବେଳେ ସମସ୍ତଙ୍କ ମନ ନେଇ ଚଳିବୁ, କଥା ମାନିବୁ, ଭଲ ବୋହୂ ହବା ପାଇଁ ଚେଷ୍ଟା କରିବୁ, ସ୍ୱାମୀର କଥା ମାନିବୁ। ନିଜର ସ୍ୱାମୀ ମାନେ ନିଜର ସ୍ୱାମୀ, ଆଉ ଶାଶୁ ଶ୍ୱଶୁରଟା ଶାଶୁ ଶ୍ୱଶୁର ନୁହନ୍ତି, ମା ବାପା ସେମାନେ। ଶାଶୁ ଶ୍ୱଶୁର ନୁହନ୍ତି, ହେଲା?
ଯେ ମା ବାପା ଭାବିଲେ ହେଲା।
ମା ବାପା ଭଳିଆ ତାଙ୍କୁ ଯଦି ମାନିବୁ, ସେବା କରିବୁ, ତାଙ୍କ ଭିତରୁ ଯୋଉ ଗୋଟେ ଆଶୀର୍ବାଦ ବାହାରିବ, ହୟତ ତତେ ସେ କହିପାରନ୍ତି କି ନ କହିପାରନ୍ତି, କିନ୍ତୁ ମନ ଭିତରୁ ଯୋଉ ଆଶୀର୍ବାଦ ବାହାରିବ ନା, ସେଇଟା ପୁରା ତୋ ପାଇଁ ପୁରା ଗଙ୍ଗା ଜଳଠୁ ଆହୁରି ଅଧିକା। ତୁ ପୁରା ସେଇଥିରେ ହିଁ ଖୁସି ହେଇଯିବ ଆଉ ତୋର ଭବିଷ୍ୟତ ଭାଗ୍ୟ ସବୁ ହିଁ ସେଇଥିରେ ବଦଳିଯିବ। ଭଗବାନଙ୍କୁ ତୁ ମନ୍ଦିର ସିନା ଯାଇପାରିବୁନି, ଘରେ ପୁରା ମା ବାପା ମନ୍ଦିରରେ ଭଗବାନ ବସିଛନ୍ତି, ଯା ତୁ ତାଙ୍କୁ ତ ସେବା କରିପାରିବୁ, ସେତିକି ତ ତୋ ଭାଗ୍ୟରେ ମିଳିବ। ହଁ ମା, ଭଲ ବୋହୂଟେ ହ, ତୋ ପାଇଁ ମୋର ଏତିକି ଆଶୀର୍ବାଦ।